ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଯେମିତି ହେଲେ ବି ଅରିନ୍ଦମକୁ ବହୁତ ହି ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ତାଙ୍କର ଅନେକ ସାରା ସିନେମା ଆପଣମାନେ ଦେଖିଛନ୍ତି ଏବଂ ଆପଣମାନଙ୍କର ପ୍ରିୟ ମଧ୍ୟ ସେ ହେଇପାରିଛନ୍ତି। ସେ ଆଗରୁ ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ର କରିସାରିଛନ୍ତି ଏବଂ ସେ ଜଣେ ଆଗଧାଡ଼ିର ଅଭିନେତା ମଧ୍ୟ ହେଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ତାଙ୍କର ପ୍ରକୃତ ଭାଣିଜୀ କିଏ ଏବଂ ତାଙ୍କ ଭାଣିଜୀ ଦେଖିବା ପାଇଁ କେତେ ସୁନ୍ଦର ଆଉ କେତେ ବ୍ୟୁଟିଫୁଲ୍ ଏବଂ ସେ ଏବେ କେଉଁ ମେଗା ଧାରାବାହିକରେ କାମ କରୁଛନ୍ତି ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏମିତି ଅଲିଉଡ଼ର ଟିକିନିକି ଖବର ପାଇବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିରେ ସିମରନ ଦାସକୁ ବହୁତ ହି ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସିମରନ ଦାସ ତାଙ୍କ ଅଭିନୟ ଏତେ ସୁନ୍ଦର ଏବଂ ସେ ତାଙ୍କର କେଉଁ କେଉଁ ସିନେମାରେ ମଧ୍ୟ ଆଗରୁ ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ସିମରନ ଦାସକୁ ସିନ୍ଦୁରର ଅଧିକାରରେ ପ୍ରଥମ ମେଗା ସିରିଏଲ ଦେଖିଛନ୍ତି, କିନ୍ତୁ ତା ଆଗରୁ ସେ ଦୁଇ ଦୁଇଟି ନୂଆ ସିନେମା ମଧ୍ୟ କରିସାରିଛନ୍ତି, ଯାହାର ନାଁ ଥିଲା, ଗୋଟିଏ ଥିଲା ପାରହେଟ୍ ଦେବଦାସ, ଆଉ ଗୋଟିଏ ହେଉଛି ଦୁର୍ଗତି ନାଶିନୀ। ତ ଦର୍ଶକ ବନ୍ଧୁ, ଆପଣମାନେ ହିଁ ଦେଖିଛନ୍ତି, ଯିଏ ଆପଣମାନେ ଇତି ଚରିତ୍ରରେ ଯାହାକୁ ଦେଖୁଛନ୍ତି ସେ ହିଁ ସିମରନ ଦାସ ଏବଂ ସିମରନ ଦାସ ହିଁ ହେଉଛନ୍ତି ଏପଟେ ଅରିନ୍ଦମ ରୟଙ୍କର ଭାଣିଜୀ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅରିନ୍ଦମ ରୟଙ୍କର ଭାଣିଜୀ ବା ଇତିଙ୍କର ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆପଣମାନଙ୍କୁ ଅଭିନୟ ବା ଆପଣମାନଙ୍କର ପ୍ରିୟ ଅଭିନେତା ଅରିନ୍ଦମ ରୟଙ୍କର ଆପଣମାନଙ୍କୁ ଏତେ ସାରା ଫିଲ୍ମ ଭେଟି ଦେଇଛନ୍ତି ଏବଂ ସେ ଫିଲ୍ମ ମଧ୍ୟରୁ ଆପଣମାନଙ୍କୁ କେଉଁ ଫିଲ୍ମଟି ଅଧିକ ଭଲ ଲାଗେ, ସେ ଫିଲ୍ମଟିର ନାଁ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ thank you so much, love, take care, bye bye.